ନମସ୍କାର, ମୁଁ ସାଗର। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆପଣମାନଙ୍କ ପାଖକୁ ମୁଁ ଆଜି ଆସିଛି। ଆପଣମାନଙ୍କୁ ମୋ କଥା ଯଦି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଆପଣଙ୍କୁ, ଯେଉଁଟା ଆପଣଙ୍କ ଜୀବନକୁ ହୁଏତ ପରିବର୍ତ୍ତନ କରିଦେଇପାରେ। ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ, କାହିଁକିନା ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ। ଆମେ ଆଜି ଅଛେ, କାଲି ନଥିବା। କାହିଁକିନା ଏମିତି ପରିସ୍ଥିତି ଏବେ ଉପୁଜିଲାଣି ଯେ ଲୋକଟି ଭଲ ଥିବ, କିଛି ସମୟ ପରେ ଦେଖିଲା ବେଳକୁ ସେ ମୃତ୍ୟୁବରଣ କରିଯାଉଛି। କ'ଣ ନା ସେ ହାର୍ଟଚୋକରେ ମରିଗଲା। କେତେ ଦୁଃଖ ଘଟଣା। କମ୍ ବୟସର ଲୋକ ହେଲେ ବି ଏମିତି ଚାଲି ଯାଉଛନ୍ତି ଆମ ଗହଣରୁ। ତେଣୁ ଆମ ପାଳି କେବେ ନ ପଡ଼ିବ କହିପାରିବାନି। ତେଣୁ ଆମେ ଯେତିକି ଦିନ ଆସିଛେ, ଆମେ ପ୍ରତିଟି ମୁହୂର୍ତ୍ତରୁ ସବୁବେଳେ ଚିନ୍ତା କରିବା, ଆଜି ଜୀବନ କାଲିକି ନାହିଁ। ଯାହା କରିବାର ଅଛି ଆମକୁ ଏବେ କରିବାର ଅଛି। ଭବିଷ୍ୟତ କିଏ ଦେଖିଛି, କାଲି କିଏ ଦେଖିଛି, ଆମେ କିଛି ଦେଖିନେ। ତେଣୁ ଆମେ ଯେକୌଣସି ବି କାର୍ଯ୍ୟ କରିବା, ବର୍ତ୍ତମାନ ଠାରୁ ଆରମ୍ଭ କରିଦେବା ଆବଶ୍ୟକ। କାହିଁକିନା ଯେତେବେଳେ ଆମେ ସେହି ସମୟରେ ଆରମ୍ଭ କରିଦେବା, ଆମ ସକ୍ସେସ୍ ଆମ ହାତରେ ରହିଯିବ। ଆମେ ଭବିଷ୍ୟତ କଥା ଭାବିବାନି, ବର୍ତ୍ତମାନ କଥା ଭାବିକିରି ଆମେ ସବୁବେଳେ କାର୍ଯ୍ୟ କରିବା ଆବଶ୍ୟକ। ବର୍ତ୍ତମାନକୁ ଆଗେ ସୁଧାରନ୍ତୁ, ତାପରେ ଆପଣ ଭବିଷ୍ୟତ କଥା ଚିନ୍ତା କରିବେ। ଆପଣ ଯଦି କିଛି କରୁନାହାନ୍ତି, ଯେକୌଣସି ଛୋଟ ମୋଟ କାମ ହଉ ପଛେ କାମ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଘରେ ବସିଛନ୍ତି, କିଛି କରୁନାହାନ୍ତି, ଛୋଟ ମୋଟ ଯେକୌଣସି କାମ ହଉ ଷ୍ଟାର୍ଟ କରିଦିଅନ୍ତୁ, ସଫଳ ନିଶ୍ଚିନ୍ତ ହେବେ। ଯେକୌଣସି ଛୋଟ ବିଜନେସ୍ ଆରମ୍ଭ କରିଦିଅନ୍ତୁ। ଆଉ ଯଦି ଷ୍ଟୁଡେଣ୍ଟ ଆପଣମାନେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆମ ବାପା ମା, ଭାଇ ଭଉଣୀ ବଡ଼ ଯିଏ ଆମଠାରୁ ଅଧିକ ବଡ଼ ଆମକୁ ପଢ଼ାଉଛନ୍ତି, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ପଢ଼ିବାକୁ ପଡ଼ିବ। ନିଜ ପାଇଁ ମଧ୍ୟ, ଆଗ ନିଜ ପାଇଁ, ତାପରେ ତାଙ୍କର ସ୍ୱପ୍ନ ପୂରଣ କରିବା। ନିଜେ ପାଠ ପଢ଼ୁଛ ନିଜ ପାଇଁ, ନୁହେଁ ଯେ ସେମାନଙ୍କ ପାଇଁ। ସେମାନେ କେବେ ଆଶା ରଖିକିରି ପାଠ ପଢ଼ାନ୍ତିନି। ସେମାନେ ପାଠ ପଢ଼ାନ୍ତି ମୋ ପିଲା କେମିତି ମଣିଷ ହେବ, ସେମାନେ ପାଠ ପଢ଼େଇଥାନ୍ତି। ତେଣୁ ଆମେ ତାଙ୍କୁ ମନରେ, ତାଙ୍କ କାର୍ଯ୍ୟକୁ ଆମେ ମନ ଭିତରେ ପୂରେଇ ଆମକୁ ନିଜ କର୍ମ କରିବାକୁ ପଡ଼ିବ, ମନ ଦେଇ ପାଠ ପଢ଼ିବାକୁ ପଡ଼ିବ, ଆଉ ନିଜ ଗୋଡ଼ରେ ଆମକୁ ଛିଡ଼ା ହେବାକୁ ପଡ଼ିବ। ଆଉ ସେମାନଙ୍କ କର୍ମ କ'ଣ କରୁଛନ୍ତି ସେଇଟାକୁ ଟିକେ ଧ୍ୟାନ ରଖିବେ, ଧ୍ୟାନ ରଖିବେ ସେମାନେ ଆମ ପାଇଁ କ'ଣ କଷ୍ଟ କରି ଆମକୁ ପାଠ ପଢ଼ାଉଛନ୍ତି। ସେଇଟାକୁ ଷ୍ଟୁଡେଣ୍ଟ ମାନେ ପ୍ଲିଜ୍ ମନ ରଖନ୍ତୁ ଆଉ ମନ ଦେଇ ପାଠ ପଢ଼ନ୍ତୁ, ନିଜର ବାପା ମାଆଙ୍କର ସ୍ୱପ୍ନକୁ ସଫଳ କରନ୍ତୁ। ଆଉ ଯେଉଁମାନେ ଅଛନ୍ତି ପାଠ ପଢ଼ିକିରି ବେକାର ହେଇ ବୋଲି ନିଜେ ଭାବୁଛନ୍ତି, ନିଜକୁ କେବେ ବେକାର ଭାବନ୍ତୁନି। ସମସ୍ତେ ଏ ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି, ନିଜେ ବିଜନେସ୍ ବି କରୁଛନ୍ତି। ଆପଣମାନେ ଯଦି ପାଠ ପଢ଼ି କହୁଛନ୍ତି ମୁଁ ଚାକିରି ମିଳୁନି, ସେଇଟା କେବେ ମାଇଣ୍ଡରେ ପୁରାନ୍ତୁନି। ଆପଣ ହୁଏତ ଆଉ ଟିକେ ଭଲ ପଢ଼ିଥିଲେ ଆପଣ ଚାକିରି ପାଇଥାନ୍ତେ, କାହିଁକିନା ଏଇଟା କମ୍ପିଟିସନ୍ ଯୁଗ ହେଇଗଲାଣି। ତେଣୁ ଆପଣମାନଙ୍କୁ ସେଇ ଅନୁସାରେ ଆପଣଙ୍କୁ ଷ୍ଟେପ୍ ଆଗେଇବାକୁ ପଡ଼ିବ। ଆପଣ ଯେଉଁ ହିସାବରେ ପାଠ ପଢ଼ିଥିଲେ, ହୁଏତ ଆପଣଙ୍କ ପାଇଁ ସେ ଚାକିରି ଯୋଗ୍ୟ ନଥିଲା। ଆଉ କେବେ ଭାଗ୍ୟକୁ ଦୋଷ ଦେବେନି ଯେ ମୋ ଭାଗ୍ୟ ପାଇଁ ମୁଁ ଚାକିରିଟି ପାଇଲେନି। ନାହିଁ, ଆମ କର୍ମ ଉପରେ ଡିପେଣ୍ଡ କରେ। ଆମ କର୍ମ ଯେମିତି, ଆମ ଫଳ ସେମିତି। ଆମେ ଯେମିତିକା କର୍ମ କରିଥିବା, ଭଗବାନ ଆମ ପାଇଁ ସେମିତିକା ଫଳ ରଖିଛନ୍ତି। ତେଣୁ ଯେଉଁମାନେ ଆମେ କିଛି କାମ କରୁନେ, କିଛି କରିବାକୁ ଚାହୁଁଛ, ତୁରନ୍ତ ଆରମ୍ଭ କରିଦିଅନ୍ତୁ। ବର୍ତ୍ତମାନ ସମୟରେ ଆରମ୍ଭ କରିଦିଅନ୍ତୁ। ଛୋଟ ମୋଟ ବିଜନେସ୍ ହେଉ କି ଯେକୌଣସି କାମ ଆପଣ ଚାହିଁବେ, ଯେମିତି ଆପଣଙ୍କ ଘର ଚଳେଇ ପାରିବେ, ଆଗକୁ କିଛି କରିପାରିବେ, ସେଇଟା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଆଉ ଆପଣ ଯେତେ ଲେଟ୍ କରିବେ, ଆଉ ଯେତେ ଲେଟ୍ କରିବେ ଆପଣ ସେତେ ଗରିବ ହେଇଯିବେ, ସେତେ ତଳକୁ ଖସିଯିବେ, କାଲି ସକାଳେ ଖାଇବାକୁ ପାଇବେନି। ତେଣୁ ଏବେ ମନେ ରଖନ୍ତୁ, ସିଚୁଏସନ୍ ଅନୁସାରେ ଆପଣ ବର୍ତ୍ତମାନ ସମୟକୁ ଆପଣାନ୍ତୁ। ଛୋଟ ମୋଟ ଯାହା ବି ହେଉ ଆପଣ କାମ ଷ୍ଟାର୍ଟ କରନ୍ତୁ। ଯଦି କେଉଁ ଯେକୌଣସି କମ୍ପାନୀରେ ବି ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ଟ୍ରାଏ କରନ୍ତୁ, ଆଉ ନିଜେ ଛୋଟ ମୋଟ ବିଜନେସ୍ ବି ଆରମ୍ଭ କରିପାରିବେ। ଆଉ ସବୁ ସାଙ୍ଗସାଥିମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ହେଲେ ବେକାର ବସିବାକୁ ଚେଷ୍ଟା କରନ୍ତୁ, ବାହାରେ ଅନନେସେସରି ସାଙ୍ଗସାଥିରେ ସମୟ ନଷ୍ଟ କରନ୍ତୁନି, କିଛି କରନ୍ତୁ ଆଉ ନିଜର ପରିବାରକୁ କେମିତି ଚଳେଇବେ ସେଟାକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଭାଗ୍ୟ ଉପରେ ଦୋଷ ଦେଇକରି କେବେ ହେଲେ ସେମିତି ଚୁପଚାପ ବସି ପଡ଼ନ୍ତୁନି, କର୍ମ କରନ୍ତୁ। ଆଉ ମୋର ବାର୍ତ୍ତାଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପରବର୍ତ୍ତୀ ବାର୍ତ୍ତା ଆପଣମାନଙ୍କୁ ଏମିତି ଦେଉଥିବି। ଜୟ ଜଗନ୍ନାଥ।